ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ and welcome back to my new mini vlog। ତ ମୋତେ ସାଙ୍ଗମାନେ 3-4 ଦିନ ହେଲାଣି ଥଣ୍ଡା, ମାନେ ଜମାରୁ ଛାଡ଼ୁନାହିଁ ଥଣ୍ଡା। ଦିନେ ଭଲ ଲାଗୁଛି ଆଉ ଦିନେ ଜମାରୁ ଭଲ ଲାଗୁନି। ମୁଣ୍ଡ ପେନ୍ ହେଉଛି। ଗୋଟେ ଦିନ ଭଲ ଲାଗୁଛି ଆଉ ଗୋଟେ ଦିନ ମୁଣ୍ଡ ପେନ୍ ହେଉଛି, ଭଲ ଲାଗୁନି। ତ ଥଣ୍ଡା ଛାଡ଼ୁ ହିଁ ନାହିଁ। ଆଉ ପାଗ ବି 3-4 ଦିନ ହେଲାଣି ଏମିତି କରିଛି, ମେଘ ଢାଙ୍କିକି ରଖିଛି, ଖରା ବିଲକୁଲ ହିଁ ଦେଉନି। ବେଳେବେଳେ ଗରମ ଲାଗୁଛି, ବେଳେବେଳେ ଥଣ୍ଡା ଲାଗୁଛି। ତ ଦେହ ଜମାରୁ ଠିକ୍ ରହୁନାହିଁ। ଆଉ ଆଜି ହେଉଛି ବୁଧବାର, ଚିକେନ୍ ଖାଇବା ପାଇଁ ଇଚ୍ଛା ହେଉଛି। ମାନେ ପାଟି ଗୁଡ଼ା ଥଣ୍ଡାରେ ଜମାରୁ ଭଲ ଲାଗୁନି, ସିଠା ସିଠା ଲାଗୁଛି। ମୋ ସାନ ଭାଇକୁ ଚିକେନ୍ ଟିକେ ଆଣା କରିବି। ଆଉ ବର୍ତ୍ତମାନ ଟାଇମ୍ ହେଇଗଲାଣି 7ଟା। ଆଉ ମୁଁ ଭୂମି ପାଇଁ ଟିକେ ସିମେଇ କରୁଛି, ତାକୁ ସ୍କୁଲ ପଠାଇଦେବି। ଆଉ 2 ଦିନ ହେଲାଣି ତାର ସ୍କୁଲ ଅଫ୍ ହେଲାଣି। ମୋ ଦେହ ଜମାରୁ ଭଲ ଲାଗୁନି ବେଳକୁ ମୁଁ ତାକୁ 2 ଦିନ ହେଲା ସ୍କୁଲ ପଠେଇ ନଥିଲି। ଆଜି କିନ୍ତୁ ପଠେଇବି। ତ ସିମେଇ ଟିକେ ବନଉଛି, ତାକୁ ଉଠେଇବି, ତାପରେ ରେଡ଼ି କରିକି ତାକୁ ଆକୁ ପଠେଇଦେବି। ମାନେ ଏଇଠି ଦେଖନ୍ତୁ, ମୁଁ ସିମେଇ ଟିକେ ବସେଇ ଦେଇଛି, ଅଳ୍ପ ଟିକେ ବସେଇ ଦେଇଛି, ଭୂମି ଯେତିକି ଖାଇବ ସେତିକି। ଚିକେନ୍ ଆସିଯାଇଛି, ବେଶୀ ନୁହଁ, ହାଫ୍ ଆସିଛି। ଆଉ ମୁଁ ଆଳୁ 2ଟା ମିଶେଇବି। ଏଠି ମସଲା କଷା ମୋର ଚାଲିଛି। ଆଉ ଏଇଠି ଆମ ଭୂମି ନାଚୁଛି, ଦେଖନ୍ତୁ। ହାୟ ହାୟ ହାୟ, ତିରଛି ନଜରିଆ ମରେ, ହାୟ ହାୟ ହାୟ। ଟିକେ ଦେଇଦେଲି। ଆଉ ଏଇଟା ଅଛି ମାଷ୍ଟର ମସଲା, ଧନିଆ ପାଉଡର ଟିକେ। ସାଙ୍ଗରେ ଆଳୁ ବି ଦେଇଦେବି। ଲୁଣ ଟିକେ ଦେଇଦେବା। ଆଜିର ଚିକେନ ରେଡି ହେଇଗଲା। ସାଙ୍ଗମାନେ, ଏଇଠି ଧନିଆ ଚଟଣି ଟିକେ ତିଆରି କରୁଛୁ, ତା ସହିତ ଚିକେନ। ଭୋକ ପ୍ରବଳ ହେଲାଣି, 12ଟା ବାଜିଲାଣି, ବର୍ତ୍ତମାନ ଖାଇବା। ଆଉ ଆଜିର ଏଇ ଛୋଟିଆ ମିନି ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ କେମିତି ଲାଗିଲା? I Hope ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ତା ସହିତ ମୋ ଚ୍ୟାନେଲକୁ ନୂଆ ଯଦି ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ଆଜିକା ପାଇଁ ରହୁଛି, ବାଏ ବାଏ।